ତ ସାଙ୍ଗମାନେ ଦେଖନ୍ତୁ, ଆମର ରସୁଣ ବି ପୋଡ଼ା ହେଇଯାଇଛି, ଟିକେ କାଢ଼ି ପୋଡ଼ିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ଲଞ୍ଚରେ କ'ଣ କେଉଁ ପ୍ରକାର ସବୁ ଚଣାକୁ ଅଜାଡ଼ିକିରି ସବୁ ମାନେ ଆଣିଲା ଡାବା। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମକୁ ବି ଟିକେ ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ଯେଉଁମାନେ ବି ନୂଆ ଆସିଲେ, ଆମକୁ ଟିକେ ସପୋର୍ଟ କରନ୍ତୁ। ମୁଁ ଟିକେ ପରିସ୍ଥିତିରେ ଟିକେ ସୁଖରେ ଟିକେ ଦୁଃଖରେ ଯେଉଁ ବହୁତ କଷ୍ଟ ସହି ସହି ଟିକେ ଆପଣମାନଙ୍କୁ ଆପଣେଇଛି। ପ୍ଲିଜ୍ ଟିକେ ଚ୍ୟାନେଲ୍ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଚ୍ୟାନେଲ୍କୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, କାହିଁକିନା ମୋ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି। ଆଜି ସକାଳର କାମ କ'ଣ କ'ଣ ହେଇଛି ତ ଆପଣମାନେ ନିହାତି ଦେଖିଲେ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ପୂଜା କାମ ତ ଆଳତି କରିବା ବାକି ଅଛି। ତ ଆପଣ ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ସକାଳୁ ପୂଜା କାମ, ରୋଷେଇ କାମ କ'ଣ କ'ଣ ହେଇଗଲାଣି, ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିବେ। ତା ଦେହରେ ବର୍ଷା ହେଉଛି, ତିନି ତିନି ଦିନ ମୁଁ ଆସିଛି, ଦେଖୁଥିବେ, ତିନି ତିନି ଦିନ ଗାଡ଼ିରେ ଆଉ ଚଉଁରାରେ ପୂଜା କରିକି ଆସିଛି। ତା ଭିତରେ ଆଉ ଆଳତିଟା କରିବାକୁ ବାକି ଅଛି। ଚାଲନ୍ତୁ ସାଙ୍ଗମାନେ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ମୋର ପୂଜା କାମ ଅଛି। ମାଆଙ୍କ ଦୟାରୁ ମାଆ ସବୁବେଳେ ଭଲରେ ରଖିଛନ୍ତି ଆଉ ଭଲରେ ରଖନ୍ତୁ ସମସ୍ତଙ୍କୁ, ସବୁ ବିପଦରୁ ଉଦ୍ଧାର କରନ୍ତୁ। ଶୀତ, ବର୍ଷା, କାକର, ଥଣ୍ଡା ଯାହା ବି ହେଉଥାଉ, ମାଆଙ୍କର ସେବା ଆମକୁ ସେମିତି କରିବା ପାଇଁ ମିଳୁଥାଉ। ଆଉ ମାଆ ସବୁବେଳେ ଆମକୁ ସେମିତି ରକ୍ଷା କରୁଥାନ୍ତୁ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରିଥାନ୍ତୁ। ଯାହା ହେଉଛି ମାଆଙ୍କର, ଯାହା ହେଉଛି ମାଆ ନା, ଯେତିକି ଯାହାକୁ ଦୁଃଖ ଦେବେ ତାକୁ ସେତିକି ବି ସୁଖରେ ରଖିବେ, ସେଇଟା ସମସ୍ତେ କୁହନ୍ତି। ଦେଖାଯାଉ ମାଆଙ୍କର ଆଶୀର୍ବାଦ କେବେ ହେଉଛି। ଆଉ ମାଆ ସବୁବେଳେ ତ ରକ୍ଷା କରୁଛନ୍ତି ଜାଣିଛି, କିନ୍ତୁ ମାଆ ସେମିତି ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥାନ୍ତୁ, ରକ୍ଷା କରନ୍ତୁ, ସେତିକି ସାହସ ଶକ୍ତି ଧୈର୍ଯ୍ୟ ଦିଅନ୍ତୁ। ଦୋଷାଦୋଷ ଥିଲେ କ୍ଷମା କରନ୍ତୁ, ସତ୍ ରାସ୍ତାରେ ନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ଆଳତିଟା କରିଦେବା। ବର୍ଷା ହେଉଛି, ବର୍ଷା ଛାଡ଼ିବନି, ତ ଆମେ ଟିକେ ପୂଜା କାମ କରିଦେବା। ମୁଁ କୁନ୍ଦୁରିକି ଆଳୁକୁ ଟିକେ ଭାଜି ଦେଇଛି, ଟିକେ ଭାଜିଦେବା। ଆଉ ଟିକେ ଗୁଲୁ ବାବା ସାଇଜରେ କାଟି ଦେଇଛନ୍ତି। ତା ଭିତରେ ଟିକେ ଜିରା, ସୋରିଷ, ଟିକେ ଲଙ୍କା ଫୁଟେଇ ଦେଇଛି। ଟିକେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭାଜିଦେବା। ତ ଚାଲନ୍ତୁ, ଆମେ ଟିକେ ଫୁଟି ଯାଇଛି, ତ ସୋରିଷ ଏବେ ଟିକେ ପକାଇଦେବା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଦେଶୀ ଖାଇବା, ଦେଶୀ ରୋଷେଇ, ଯେଉଁଟାକି ଆମେ ରେଗୁଲାର ନୀତି ଯେଉଁଟାକି ରୋଷେଇ କରୁଛୁ, ଆମେ ସେଇଟାକୁ ଆପଣମାନଙ୍କୁ ସେୟାର କରୁଛୁ। ଆଉ ଟିକେ ଭଲ ଭଲ ଜିନିଷ ରେସିପି ଯେଉଁଦିନ ବନାଉଛୁ, ସେଇଟା ବି ସେୟାର କରୁଛୁ। ତ ପ୍ଲିଜ୍ ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ, ଭିଡ଼ିଓକୁ ଟିକେ ନୂଆ ଆସିଲେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ତ ଏଇଟା ଆମେ ଏମିତି ପ୍ରକାର ଟିକେ ଭାଜୁଛୁ। ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇଦେବା ଏବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଲଙ୍କାଗୁଣ୍ଡ, ଟିକେ ଲୁଣ, ଟିକେ ହଳଦୀ ମୁଁ ପକାଇ ଦେଇଛି। ତା ଭଲସେ ଆମେ ଭଲସେ ଘାଣ୍ଟି ଦେବା। ତାପରେ ଆମେ ଘୋଡ଼ଣୀ ଦେଇକି ଘୋଡ଼ିଦେବା। ତାପରେ ଆମର ଭଜା ଏମିତି ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେବା। ଦେଖିବେ ଆପଣ, ବହୁତ ବଢ଼ିଆ ସୁନ୍ଦର ସେ ଆମର ଭଜା ବନିଯିବ। ତାପରେ ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ, ଆଉ ଏଇଥିରେ ତ ଡାଲି ବସିଛି, ଦେଖୁଛନ୍ତି ଡାଲି ଆଉ ଭାତ ତ ଅଲରେଡ଼ି ହେଇଗଲାଣି ଏଇଥିରେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଘୋଡ଼େଇ ଦେବା ସାଙ୍ଗମାନେ। ତାପରେ ଆମେ ଟିକେ ଘାଣ୍ଟି ଘାଣ୍ଟି ଦେଲେ ଆମର ଭଜା ପୁରା ବହୁତ ସୁନ୍ଦର ଭାବରେ। ଜାଳକୁ ମିଡ଼ିୟମ୍ ରଖିଥିବେ, ବେଶୀ ହାଇ କରିବେନି, କାହିଁକିନା ପଡ଼ିଯିବ ନହେଲେ। ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ହେ, ଆହୁରି କେଉଁଠି ଫୁଲ ଥିଲା ଦିଅ। ହଁ, ମୁଁ ଫୁଲ ତ ସବୁ ଆଣିଛି ହେରି। ଗାଡ଼ିରେ ଟିକେ ପାଣି ମାରିଦିଅ। ଗାଡ଼ିରେ ଟିକେ ପାଣି ମାରିଲେ ଆମେ ଯିବା ପୂଜା କରିବାକୁ। ମୁଁ ପୂଜା ଭିତରେ ବି ରେଡ଼ି କରିସାରିଛି, ଏପଟେ ରେଡ଼ି କରିଦେଇଛି ଆଉ ସେପଟେ ଟିକେ ରୋଷେଇ ବସେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପୂଜା କରିଦେବା। ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ, ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ହେ ମା, ଆମକୁ ଭଲ ରାସ୍ତାରେ ନେଉଥିବୁ, ଧର୍ମପଥରେ ନେଉଥିବୁ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବୁ ମା, ଘଣ୍ଟ ଘୋଡ଼ି ରକ୍ଷା କରିବୁ। ହେ ମା, ହେ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ରକ୍ଷା କରିବ, ହେ ପ୍ରଭୁ ଦେବାଦେବୀ। ଚାଲନ୍ତୁ ସାଙ୍ଗମାନେ, ଆମେ ପୂଜା ଫଟାଫଟ କରିଦେବା। ସେପଟେ ଭଜା ବସେଇ ଦେଇଛି। ଆଉ ଚାଲନ୍ତୁ, ଏବେ ଟିକେ ପୂଜା କାମ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭଗବାନଙ୍କୁ ଆପଣମାନେ ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଟିକେ ଠାକୁରଙ୍କୁ ମାନୁଥିଲେ, ପ୍ଲିଜ୍ ସମସ୍ତେ ଟିକେ ଜୟ ମା ମଙ୍ଗଳା, ଜୟ ପ୍ରଭୁ, ଜୟ ଜଗନ୍ନାଥ ଟିକେ କହିକି ଲେଖିଦିଅନ୍ତୁ। ଆଉ ଟିକେ ଆମକୁ ଆଗକୁ ନେଇଯାଆନ୍ତୁ ହେ ମା ମଙ୍ଗଳା। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରିଛନ୍ତି, ସପୋର୍ଟ କରିବେ, ସେମାନଙ୍କୁ ସବୁବେଳେ ଭଲ ରଖେ ମା। ସେମାନଙ୍କର ହୃଦୟ ଯେମିତି ଖୋଲା ହୃଦୟ ଥାଉ, କିନ୍ତୁ ସେମାନେ ଯଦି କେହି ଜଣେ ଯଦି ହିଂସା ପ୍ରକୃତିର ଥାଇକି ଯଦି କାହାକୁ ଖରାପ କରିବାକୁ ଚାହାନ୍ତି, ସେମାନଙ୍କ କଥା ତୁ ହିଁ ବୁଝୁଥା ମା। ହେଲା କରି ପାଉଡ଼ର ଆଉ ଏଇଟା ହେଲା ଚିକେନ୍ ମସଲା। ଦେଖୁଥିବେ, ଟିକେ ମୁଁ ପକାଇ ଦେଇଛି। ଏବେ ଭଜା ଟିକେ ହେବାକୁ ହେଇଗଲାଣି, ତ ମୁଁ ଟିକେ ଭଜା ହେଇଗଲାଣି ଏବେ ତ ଦେଖୁଥିବେ। ତ ସେଥିପାଇଁ ବୋଲି ମୁଁ ଟିକେ ଅଳ୍ପ ଟିକେ ପକାଇ ଦେଇଛି ମସଲା। ତାପରେ ଆଉ ଟିକେ ବସେଇଦେବା। ଆମର ପୁରା ଭଜା ରେଡ଼ି ହେବାକୁ ଆସିଲାଣି। ଆଉ ଟିକେ ହେଇଗଲେ ଆମର ହେଇଯିବ, କାହିଁକିନା ଭଜାଟା ଯଦି ଭଜା କରିବେ ତାହେଲେ ଏଇଟା ଟିକେ ନା ଟିକେ କଞ୍ଚା ଅଳ୍ପ ଟିକେ ରହିଲେ, ମାନେ କଞ୍ଚାଳିଆ ଟିକେ ରହିଲେ, ଗୋଟା ଗୋଟା ଫଳ ରହିଲେ ଭଲ ଲାଗିବ। ସେଥିପାଇଁ ବୋଲି ଆଉ ଟିକେ କରିବା, ଆମର ହେଇଯିବ। ତ ଚାଲନ୍ତୁ, ଏବେ ତା ଭିତରେ ପୂଜା କାମ ବି ରେଡ଼ି ହେଇଗଲାଣି। ସାଙ୍ଗମାନେ ଦେଖୁଥିବେ, ବର୍ଷା ଛାଡ଼ିବାର ନାହିଁ ଧରୁନି। ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି। ତା ଭିତରେ ପୂଜା କାମ କରାହେଉଛି। ସେପଟେ ଦେଖୁଥିବେ, ପାଣି ଆସିକିରି ସିଆଡ଼ର ପାଣି ଇଆଡ଼େ ବୋଲି ଆସିଲାଣି। କେତେ ଜୋରରେ ପାଣି ବର୍ଷା ହେଉଛି ଦେଖନ୍ତୁ। ତା ଭିତରେ ଆମର ବାବୁ ସିନ୍ଦୁର ଲଗେଇବାରେ ବ୍ୟସ୍ତ ଅଛନ୍ତି, ଟିକେ ଦେଖନ୍ତୁ। ତା ଭିତରେ ମୋର ପୂଜା କାମ ବି ସରିବା ଉପରେ, ଖାଲି ଆଳତିଟା ବାକି ଅଛି। କିନ୍ତୁ କ'ଣ କରିବା, ବର୍ଷା ହେଉଛି, ସେପଟେ ଭଜା ତ ହେଇଗଲାଣି, ଏପଟେ ପୂଜା କାମ ବି ସରିବା ଉପରେ, ଖାଲି ଆଳତିଟା ବାକି ଅଛି। ବର୍ଷା ହେଉଛି, ବାହାରକୁ ବାହାରେ ତିନି ତିନି ଆସିଲିନି, ତ କେମିତି ଆଳତିଟା କରିବି? ତ ଚାଲନ୍ତୁ, ଯେ ବର୍ଷା ହେଲେ ବି, କ୍ଷୀର ଖରା ହେଲେ ବି, ଶୀତ ହେଲେ ବି, ଯାହା ବି କଲେ ମାଆଙ୍କର ପୂଜା, ମାଆଙ୍କର ସେବା ଆମେ କରୁଥିବା। ମାଆ ବି ଆମକୁ ସେମିତି ସବୁବେଳେ ଅସୁବିଧାରେ ରକ୍ଷା କରୁଥିବେ, ସାହା ହେଉଥିବେ, ସବୁ ବିପଦରୁ ଉଦ୍ଧାର କରୁଥିବେ, କାହିଁକିନା ଆମେ ତ ତାର ସନ୍ତାନଟିଏ, ସବୁବେଳେ ସବୁଥିରୁ ଉଦ୍ଧାର କରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଆଳତି କରିଦେବା। ଏବେ ଆଳତି କାମ ସରିଯାଇଛି। ମା ମଙ୍ଗଳା ସବୁବେଳେ ଭଲରେ ରଖିଲୁ ମା। ହେ ଜଗନ୍ନାଥ, ହେ ଦେବାଦେବୀ, 33 କୋଟି ଦେବାଦେବୀ, ସବୁବେଳେ ସବୁଥିରୁ ଉଦ୍ଧାର କରୁଥା। ଆମ ପଛରେ ଯିଏ ବି ଲାଗୁଛି ତା କଥା ତୁ ହିଁ ବୁଝୁଥା, ଆମକୁ ସତ୍ପଥରେ ନେଉଥା ମା। ଏତିକି ଦୟା କରିଲୁ ମା, ନିରୋଗ ରଖେ, ରକ୍ଷା କରେ। ଯାହା ଯେତିକି କଷ୍ଟ ଦେଉଛି ତାକୁ ତୁ ଉଦ୍ଧାର କରୁଥା, ରକ୍ଷା କରୁଥା। ଆଉ ତୁ ଯେତିକି ଦୁଃଖ ଆଉଛି ଦୁଃଖ ଦେଉଥା ସିନା, ତୁ ରକ୍ଷା କରୁଥା। ତୁ ସାହା ଭରସା ହେଉଥିଲୁ ମା, ଆଉ କିଏ ଅଛି ଲୋ ମଙ୍ଗଳମୟୀ? ସବୁବେଳେ ସବୁ ଭିତରୁ ଉଦ୍ଧାର କରିଛୁ, ଉଦ୍ଧାର କରିବୁ ବୋଲି ସେ ଭରସା ଅଛି ଲୋ ମା। ଦେବାଦେବୀ ଗଣ, ହେ ପ୍ରଭୁ, କିଛି ଦୋଷ ନଥାଇକି ବି ନିନ୍ଦା ଶୁଣୁଛି, ସବୁ କରୁଛି, ତୁ ହିଁ ଥା, ସାକ୍ଷୀ ଥା। ଯାହା କଷ୍ଟ ଦେଉଛୁ ଦେ, ସବୁବେଳେ ରକ୍ଷା କରୁଥା ମା ଏତିକି। ଆଉ ତୁ ପରୀକ୍ଷା କରେ ନା ଲୋ ମା, ତୋତେ ରାକିବିନି ବୋଲି ତୁ ମୋତେ ଏତେ କଷ୍ଟ ଦେଉଛୁ କି ଲୋ ମା?
ଧର୍ମକୁ ଏତେ କଷ୍ଟ ଦେଉଥିଲୁ ମା, ତୁ ହିଁ ସାହା। ବର୍ଷା ଛାଡ଼ିବାର ନାଁ ନାହିଁ, ବର୍ଷା ଛାଡ଼ୁନି। ଦେଖନ୍ତୁ, ବର୍ଷା ଛାଡ଼ୁନି କେବଳ ମୋର। ଚାଲନ୍ତୁ ଟିକେ, ବର୍ଷା ଛାଡ଼ୁ କି ନ ଛାଡ଼ୁ, ଆମେ ଯିବା କାମରେ ଲାଗିବା। ଆଉ ପୁରା ଆମର ହେଇଯାଇଛି କୁନ୍ଦୁରି ଭଜା। କୁନ୍ଦୁରି ଭଜା ଏମିତି ପୁରା ରେଡ଼ି, ଦେଖୁଛନ୍ତି, କୁନ୍ଦୁରି ଭଜା ପୁରା ରେଡ଼ି ହେଇଯାଇଛି। ଆମେ ବି ପୁରା ବନ୍ଦ କରିଦେବା। ଭାତ, ଡାଲି, ଭଜା ରେଡ଼ି ହେଇଯାଇଛି। ଏବେ ଟିକେ ଡାଲି ଫୁଟେଇଦେବା, ତାପରେ ଆମେ ଯିବା। ଚାହା ଯଦି ପିଇବେ, ଗରମ ଗରମ ଚାହା ଟିକେ ପିଇଦେବେ। ବର୍ଷା ପାଗକୁ ଚାହା ଟିକେ ଗରମ ପିଇଦେବେ। ଆଉ ଏଇଥିରୁ ସଜନା ଶାଗ ଟିକେ ଯଦି ହେବ ତୋଳିକି ଆଣିବା, ଟିକେ ଭାଜିବା ଭାବୁଛି। ଗୁଲୁ ବାବା ତ ଯିବେ ହେରି, ଆମେ ଶାଗ ଭାଜିବା, ଆମେ ଖାଇବା, ଆଉ କ'ଣ। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଦୀପ ବୋଳେ। ସାଙ୍ଗମାନେ, ପୂଜା କାମ ଅଲରେଡ଼ି ତ ସରିଛି, ସବୁ କାମ ବି ସରିଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଟିକେ ମୋ ପୁଅକୁ ଆଶୀର୍ବାଦ ଦେବେ। ଏବେ ଗୁଲୁ ବାବା ଯିବେ, କାହିଁକିନା ପେଟ ପୋଷଣ, ବର୍ଷା ହଉ, ଶୀତ ହଉ, ଖରା ହଉ, ଆମେ ମାଆଙ୍କର ସେବାରେ ଲାଗିବା। ମା ହିଁ ରକ୍ଷା କରିବେ, ଦେବାଦେବୀ ହିଁ ରକ୍ଷା କରିବେ। ଆଉ କର୍ମମୟ ଜୀବନ, ଏମିତି ଟିକେ ସୁଖ ଟିକେ ଦୁଃଖ ଲାଗି ରହିଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଥାଉ, ଯେମିତି ନାକର ଯେମିତି ଭଲ ହେଇଯାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ। ସେଇଟା ପାଇଁ ବହୁତ ଚିନ୍ତାରେ ଚିନ୍ତା କରୁଛି। ହେଲେ କ'ଣ କରିବ, ଭଗବାନ ଯାହା କରିବାର ଅଛି କରିବେ, ରକ୍ଷା କରିବେ। ତା ଉପରେ ସବୁ ପ୍ରକାର ଆପଣମାନଙ୍କର ଆଶୀର୍ବାଦରେ ଟିକେ ଏତେ ସାରା ବାକି ହେଇଛି ନା, କଷ୍ଟକୁ କଷ୍ଟ ପାଉଛି, ବହୁତ ପଇସା ବି ଖର୍ଚ୍ଚ କରିଛି, ବହୁତ କଷ୍ଟ ବି ପାଇଛି। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଟିକେ ଥାଉ। ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ, ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ମୋ ପାଇଁ ଯେତିକି ଚିନ୍ତା ନାହିଁ, ମୋ ପୁଅ ପାଇଁ ସେତିକି ଚିନ୍ତା, କାହିଁକିନା ମୋ ଟିକେ କଷ୍ଟ ହେଲେ ମୁଁ ମେଡ଼ିକାଲ ଯାଉଛି, ମୋ ପିଲାଟା ବି ଭୋକରେ ଦୌଡ଼ୁଛି। ଆଉ ସେ ଯେଉଁ ପ୍ରକାର ତ ଦୁଷ୍ଟ ହେଉଛି ଦେଖୁଛନ୍ତି ସାମ୍ନାରେ, ନା ଟିକେ କଥା ଶୁଣୁଛି ନା କ'ଣ, ତାକୁ ସେ ଦୁଷ୍ଟ ହେଉଛି, ମାଡ଼ ଖାଉଛି, ଏ ଲୋକକୁ କଷ୍ଟ ହେଉଛି। ମୋର କିଏ ଅଛି ସାଙ୍ଗମାନେ? ମୋର ତା ବାବା କାମକୁ ଗଲେ ଆମେ ମା ପିଲା ଦୁଇ ଜଣ। ତା ଭିତରେ ବି ଆମ ନଜର, ଆମ ଖୁସିରେ କାହାର ନଜର ଲାଗୁଛି, କାହାର ଭଗବାନଙ୍କର କି ନୀଳା, ଯେ ଯେତେ ଧର୍ମ କାମ କରୁଛି ସେତେ ମୋତେ ହିଁ କଷ୍ଟ ଦେଉଛନ୍ତି। କାହାର ସେ କୁନଜର ଲାଗୁଛି, ତା ଆଖି ଜଳି ପଡ଼ିଯାଉ, ମୋ ନିଶ୍ୱାସରେ ଭାଙ୍ଗି ପଡ଼ୁ, ମୋ ନିଶ୍ୱାସରେ ସେ ଜଳିଯାଉ। ଆଉ କିଛି ନାହିଁ, ମୁଁ ସବୁ ଉପରବାଲା ଉପରେ ହିଁ ଛାଡ଼ି ଦେଇଛି। ସେ ଯେତେ କଷ୍ଟ ଦେଉଛି ନା ଦେଉ, ଜୀବନଟା ତ ଗୋଟେ ପାଣି ଫୋଟକା, ଆଜି ଜନ୍ମ କାଲିକି ମରଣ ନିଶ୍ଚିନ୍ତ। ସେମାନେ କେଉଁ ଅମର ବର ପାଇଯିବେ କେମିତି କାହାକୁ କଷ୍ଟ ଦେଇକି? ସେଥିପାଇଁ ଭଗବାନ ଯାହା କରିବାର ଇଚ୍ଛା ଅଛି, ଭଗବାନ ଯାହାକୁ ରଖିବାକୁ ଅଛି ସେ ରଖିବେ, ନେବାକୁ ଥିଲେ ନେବେ, ଆଉ କିଛି କଥା ନାହିଁ। ଚାଲନ୍ତୁ ସାଙ୍ଗମାନେ, ସେ ଖାଇକିରି ଯିବା ପାଇଁ ଚନ୍ଦ୍ରା ହେଇଗଲାଣି, କାହିଁକିନା ଟାଇମ୍ ବି 11ଟା ହେଇଗଲାଣି। ଆଉ ସେ ଗୁଲୁର କାମ ତ ଜାଣିଛନ୍ତି, ତା ପଛରେ ଜଣେ ନିହାତି ଦରକାର, ଆଉ ଘର କାମ ନିହାତି ଜଣେ ଦରକାର। ତ ସେ ସେଇ ପ୍ରକାର କରୁଛି। ଏବେ ପର୍ଯ୍ୟନ୍ତ ସାର୍ଟ ପ୍ୟାଣ୍ଟ ବି ଲଗାକୁ ଦେଖାଉନି। ବହୁତ ବହୁତ ମାନେ ସବୁ ଘରର ସବୁ ଜିନିଷ ଫୋପାଡ଼ିକି, ବାଡ଼େଇ ଭାଙ୍ଗିକିରି, ଏଇ ମୋବାଇଲ ଭାଙ୍ଗିକି, ସେ ମୋବାଇଲ ଭାଙ୍ଗିକିରି, ଘରର ଚାଉଳ ସେ ଘରେ ଯାଇକିରି ବିଞ୍ଚିକିରି ସବୁ ପ୍ରକାର ସେଇ ଘର କାମ କରୁଛି। ଆମେ କରୁଛୁ, କରି କରି ଏତିକି କାମ ହେଉଛି। ଗଲାବେଳେ 11ଟା 12ଟା ଏମିତି କରୁଛନ୍ତି ହେଉଛି। ତା ଭିତରେ କ'ଣ କରିବା? ମୋ ପିଲାକୁ ହିଁ ଆଶୀର୍ବାଦ କରନ୍ତୁ ଆପଣମାନେ। ଆଉ ଯେଉଁ ନିଜ ଲୋକମାନେ ତ ଯେଉଁ ପ୍ରକାର କଷ୍ଟ ଦେଉଛନ୍ତି, ନିଜର ରକ୍ତର ବୋଲି ଚିହ୍ନୁନାହାନ୍ତି। ଆପଣମାନଙ୍କୁ ଆପଣେଇଛି, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆଗକୁ ଟିକେ ନିଅନ୍ତୁ। ଭଗବାନ କରନ୍ତୁ ଟିକେ ରାସନ କାର୍ଡ଼ ହେଲେ ହେଇଯାଉ, ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦ ଟିକେ ରାସନ କାର୍ଡ଼ ହେଲେ ହେଇଯାଉ। ଯେଉଁ ଘର ଟିକେ, ଘରଟା ଟିକେ ଆସୁ ବୋଲି, ଆମର ଘର ବଖରା ଟିକେ ହେଇଯାଉ। ଯେଉଁ ଭଡ଼ା କରି ରହି ରହି ଯେଉଁ ନିନ୍ଦା ଯେଉଁ ପ୍ରକାର ଶୁଣୁଛୁ, ଯେତେ ଭଲ କାମ କଲେ ଯେଉଁ ନିନ୍ଦା ଶୁଣୁଛୁ, ସେ ନିନ୍ଦାରୁ ତ୍ରାହି ଦିଅନ୍ତୁ ଭଗବାନ। ପ୍ରଥମ କଥା ହେଲା ଆମ ଦେହକୁ ଭଲ ରଖନ୍ତୁ। ନାକ ପାଇଁ ଚିନ୍ତାରେ ଚିନ୍ତାରେ ଯେଉଁ ମେଡ଼ିସିନ ପକାଉଛି ନାକରେ, ତଣ୍ଟିକି ପଡ଼ିଲେ ଯେଉଁ କଦର୍ଯ୍ୟ ଭଗବାନ, ଯେଉଁ କଷ୍ଟ, ସେ କଷ୍ଟ କେତେ ମୁଁ ସହିକିରି ଭଗବାନ କେତେ ମୋତେ ଦେଇଛନ୍ତି କଷ୍ଟ, କେବଳ ଉପରବାଲା ଜାଣିଛନ୍ତି। ହେ ଭଗବାନ, ତମେ ହିଁ ସାହା ଭରସା। କିଏ କିଏ ଆଉ ସାହା ଭରସା ହେବ ହେ ପ୍ରଭୁ? ବାବା ଟିକେ ତ ପକେଇଲେଣି ପଖାଳ ଭାତ ସହିତ ଟିକେ ତରକାରୀ, ଭଜା, ଟିକେ ମିକ୍ସଚର। ତା ଭିତରେ ମୋ ଗୁଲୁ କହୁଛି, ମାମା ଆସେ ଶୋଇପଡ଼ିବା, ତକିଆ ଫକିଆ ଦେ, କଣ୍ଡେଇ ଦେ, କ'ଣ କରିକି ରଖିଛି। ସିଏ କହୁଛି, ଆ ମାମା ଶୋଇବା। ତାର ଆଉ କିଛି ଚିନ୍ତା ନାହିଁ। କିନ୍ତୁ ଗୁଲୁ ମାମା ବି ଖାଇନି। ଚାଲନ୍ତୁ ଟିକେ ସାଙ୍ଗମାନେ, ଭାତ ଗୁଲୁକୁ ଖୁଆଇବା। ଆମେ ଖାଇନାହାନ୍ତି, ଖାଇବା। ମାନେ ଗୁଲୁ ବାବା ତ ପଳେଇଲେଣି। ଭାବୁଛି ଆଜି ବର୍ଷା ପାଗକୁ ଗୋଟେ ଜିନିଷ, ଗୋଟେ ଭଲ ଜିନିଷ, ପୁରା ଦେଶୀ ଖାଇବାଟି ବନେଇବା। ତ ଚାଲନ୍ତୁ, କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ମୁଁ ବସେଇ ଦେଇଛି ଟିକେ ପିଆଜ, ଟିକେ ଆଳୁ, ଟିକେ ପିଆଜ, ଟିକେ ଆଳୁ, ଗୋଟେ ଟମାଟୋ ମୁଁ ପୋଡ଼ି ଦେଉଛି। ଆଜି ହେବ ପୋଡ଼ା। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ରସୁଣକୁ ଟିକେ ଲଙ୍କାକୁ ବି ପୋଡ଼ିଦେବା। ଆମର ଆଜି ହେବ ଆଳୁ, ଟମାଟୋ ଆଉ ଗୋଟେ ପିଆଜକୁ ମୁଁ ପୋଡ଼ି ଦେଉଛି। ତ ଚାଲନ୍ତୁ, ଆଜିର ରୋଷେଇଟା, ଆଜିର ଦେଶୀ ଖାଇବାଟା ବହୁତ ବଢ଼ିଆ କରିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପିଆଜଟା ହେଇଯାଇଛି। ଏବେ ଆମେ ଟିକେ ଆଳୁ ଟିକେ ହେଇଗଲା, ଆଉ ଟିକେ ଟମାଟୋ ହେଇଗଲେ କାଟିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଶାଗ ଆଣିଲି, ଭଲସେ ଟିକେ ଧୋଇଦେବା। ତାପରେ ଆମେ ଦେଖନ୍ତୁ କ'ଣ ବନା ହେଉଛି, ଟିକେ ଆପଣମାନେ ଦେଖନ୍ତୁ। ପୁରା ଦେଖନ୍ତୁ, ଟିକେ ଶାଗ ପୋଡ଼ା ସହିତ ଟିକେ ଆଳୁ ଆଉ ଟିକେ ଟମାଟୋ, ଟିକେ ପିଆଜ ପୋଡ଼ା। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଥୁଆ ହେଇଗଲା ଆମର ଜିନିଷ। ତ ଚାଲନ୍ତୁ, ଆମେ ବି ଟିକେ ଶାଗକୁ ପୋଡ଼ିଦେବା ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ରସୁଣକୁ ବି ପୋଡ଼ି ଦେଉଛି ମୁଁ, ଭଲସେ ଟିକେ ପୋଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ରସୁଣ ବି ପୋଡ଼ା ହେଇଯାଇଛି, ଟିକେ କାଢ଼ିଦେବା। ଏବେ ଟିକେ ଲଙ୍କା ପୋଡ଼ିଦେବା। ଲଙ୍କା ବି କାଢ଼ିଦେଲେ। ଏବେ ଟିକେ ହେଲେ ଶାଗ ପୋଡ଼ିଦେବା। ସାଙ୍ଗମାନେ ଦେଖୁଥିବେ, ଆଳୁ ପୋଡ଼ା, ରସୁଣ ପୋଡ଼ା, ପିଆଜ ଗୋଟେ ପୋଡ଼ା, ତାପରେ ହେଲା ସଜନା ଶାଗକୁ ପୋଡ଼ା। ତ ଆପଣମାନେ କେବେ ଏମିତି ରେସିପି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଚାଲନ୍ତୁ ଆମେ ବି ଟିକେ ଖାଇକି ଦେଖିବା। ଆପଣମାନେ, ଆମକୁ ପୁରା ଭଲସେ ଧୋଇ ଦେଉଛି, ତାପରେ ପୁରା ସଫା କରିକି ଗୋଟେ ଭଲ ସୁନ୍ଦର ଜିନିଷଟି ବନାଉଛି। ଚାଲନ୍ତୁ ମାନେ ଆମର ଏବେ ଖାଇବା ପ୍ରସ୍ତୁତି ହେଇଯାଇଛି। ମୁଁ ଟିକେ ଭାବିଲି ଟିକେ କ'ଣ କ'ଣ ବନେଇବି। ଦେଶୀ ଫୁଡ଼୍, ଦେଶୀ ମାନେ ଦେଶୀ ଖାଇବାଟା ସମସ୍ତଙ୍କ ବହୁତ ପସନ୍ଦ। ସେଥିପାଇଁ ନା ଟିକେ ଲେମ୍ବୁ, ଟିକେ ପଖାଳ ଭାତ, ଟିକେ ଶୁଖିଲା ଲଙ୍କା, ତା ହାତରେ ଟିକେ ରସୁଣ, ଟିକେ ସଜନା ଶାଗ ପୋଡ଼ା, ଟିକେ ରସୁଣ ପୋଡ଼ା, ଟିକେ ଲଙ୍କା ପୋଡ଼ା, ଟିକେ ଲୁଣ। ଶୁଖିଲା ଲଙ୍କାଟା ନା ବହୁତ ଟେଷ୍ଟି ଆଉ ବାସ୍ନା ହେଇଥାଏ, କିନ୍ତୁ ଶୁଖିଲା ଲଙ୍କା ସବୁବେଳେ ଖାଇବା କଥା ନୁହଁ, କଞ୍ଚା ଲଙ୍କାଟା ଦରକାର। କିନ୍ତୁ କୁନ୍ଦୁରି ଭଜା, ତାପରେ କୁନ୍ଦୁରି ଭଜା ପରେ ଟିକେ ଆଳୁ ପୋଡ଼ା, ଟିକେ ପିଆଜ ପୋଡ଼ା, ଟିକେ ଟମାଟୋ ପୋଡ଼ା, ଟିକେ ରସୁଣ ପୋଡ଼ା, ଟିକେ ଶୁଖିଲା ଲଙ୍କା, ଟିକେ ଲୁଣ। ତ ଆଜିର ଖାଇବାଟା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ବହୁତ ଦେଶୀ ଖାଇବାଟା ନା, ଆପଣମାନେ ବି ଟିକେ ଯଦି ଖାଇବାକୁ ଇଚ୍ଛା ହେଉଛି, ଭାବୁଛି ଆପଣମାନଙ୍କର ମାନେ ଏବେ ଟିକେ ଲେମ୍ବୁକୁ ଚିପୁଡ଼ି ଦେଇଛି, ଟିକେ ଲଙ୍କାକୁ ବା ବହୁତ ବାସ୍ନା, ବହୁତ ବଢ଼ିଆ। ତାପରେ ମୁଁ ଟିକେ ଦଳି ଦେଇଛି ଟିକେ ରସୁଣକୁ, ଟିକେ ସଜନା ଶାଗ ପୋଡ଼ା, ତାପରେ ଟିକେ କୁନ୍ଦୁରି ଭଜା, ତାପରେ ଟିକେ ଆଳୁକୁ ସବୁ ଚକଟି ଦେଇଛି। ଦେଶୀ ଖାଇବା ଏମିତି କେଉଁଠି ମିଳେ ଭାଇ? ମଟନ୍ ଚିକେନକୁ ବି ଆଶା ଯିବନି ଆପଣମାନେ ଯଦି ଏଇ ଖାଇବା ଖାଇବେ। ସତ କଥା ହେଲା, ଦେଶୀ ଖାଇବା, ଦେଶୀ ଭଳିଆ ରହିବା। ଆଉ ଆମ ଓଡ଼ିଆ ଖାଇବା କେଉଁଠି ଅଛି? ସତ କଥା, ବହୁତ ବଢ଼ିଆ। ଚାଲନ୍ତୁ, ଆପଣମାନେ ବି ଟିକେ ଖାଇଦିଅନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଆଜି ଖାଇଦେବା ବହୁତ ବହୁତ ବଢ଼ିଆ ଜିନିଷ, ପୋଡ଼ା ଜିନିଷ, ଦେଶୀ ଖାଇବା। 2ଟାକୁ ପାଖେଇଲାଣି, ମାନେ 1:40 ହେଲାଣି। ମୋ ଗୁଲୁ ଏବେ ଶୋଇଲା, ତା ଭିତରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବାକୁ ପଳେଇ ଆସିଲି। ତ ଟିକେ କଥା ହେବି। ତ ଏବେ ଚାଲନ୍ତୁ, ଟିକେ କଥା ହେଉଛି। ତ ବର୍ଷା ବି ଟିକେ ଛାଡ଼ିଛି ଆଉ ମୋ ଗୁଲୁ ଏବେ ଟିକେ ଶୋଇଛି। ଆପଣମାନଙ୍କର ଭଲ ପାଇବା ଥାଇ, ଆଶୀର୍ବାଦ ଥାଉ। ଆଉ ପଖାଳ ଭାତ ସହିତ ଖାଇଛି, ଟିକେ ମେଡ଼ିସିନ ବି ଟିକେ ଖାଇସାରିଲିଣି, ମାନେ ନାକରେ ସ୍ପ୍ରେ କରିକି। ଜାଣିଛନ୍ତି, ମୋ ନାକରେ ମାନେ ଯେଉଁ ମାଂସ ଟିକେ ହେଇଛି, ସେଇଥିପାଇଁ ମେଡ଼ିସିନ ପକେଇଛି। ଆଉ ଯେଉଁ ତଣ୍ଟିରେ ଖାଲି ସେପଟେ ନାକ ପଟୁ ତଣ୍ଟି ପଟେ ସେ ମେଡ଼ିସିନ ଆସିଲେ ମୁଁ ଖାଲି ବହୁତ ପ୍ରକାର କଷ୍ଟ ଲାଗୁଛି। କ'ଣ କରିବା? ଗୁଲୁ ମାମା ମୋର ଶୋଇଛି। ଗୁଲୁ ମାମୁକୁ ଟିକେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଆମେ ବି ଟିକେ ଯିବା ଲାଇଭ୍। ଆପଣମାନେ ଫୁଲ୍ ଜଏନ୍ କରିବେ, ସବୁଦିନ ଟିକେ କଥା ହେବେ, ଟିକେ ଆଶୀର୍ବାଦ କରିବେ। ମୋ ଗୁଲୁକୁ ଏବେ ଟିକେ ଟିକେ ଏଇଠି ଦୋଳିରେ ବସେଇକି ଶୋଇଲା ପରେ ସେ ଶୋଇଲା, ମୁଁ ତଳକୁ କାଟିଲି, କାହିଁକିନା ଏଠି ଶୋଇଲେ ଅଣ୍ଟା କାଟିବ ନା, ସେଥିପାଇଁ। ଆଜି କିନ୍ତୁ ମୁଁ ଇୟରିଂଟା ପିନ୍ଧି ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଟିକେ କଥା ହେବା। ଆପଣମାନେ ବି ଯଦି ଜଏନ୍ କରିବେ, ତାହେଲେ ନିହାତି ସବୁଦିନ ଗୋଟେ ଦୁଇଟା ଜଏନ୍ କରିବେ, ଟିକେ କଥା ହେବେ। Thank you. ତ ଚାଲନ୍ତୁ, ଏବେ ଟିକେ ଗୁଲୁ ଶୋଇଛି ନା, ଆମେ ଯିବା ଟିକେ। ଏମିତି ଟିକେ ପୋଜ୍ ଦେଇଦେଉଛି। ସବୁଦିନ ତ କାନ୍ଦୁଛନ୍ତି, ଗୋଟେ ଦିନ ଗୋଟେ ଦିନ ହସିବାକୁ ବି ପଡ଼ିବ, ନହେଲେ ତ ସମସ୍ତେ ଫାଇଦା ହିଁ ଉଠେଇବେ। ଭଗବାନ ତ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଦେଇଛନ୍ତି, ସେମିତି ଆମ ଜୀବନରେ ବି ଦେଉଛନ୍ତି। ଭଗବାନ ତ ସବୁବେଳେ ସେ ଦୁଃଖ ଦେଇଛନ୍ତି ମାନେ ଖୁସି ଦେବେ, ଖୁସି ଦେଇଛନ୍ତି ମାନେ ଦୁଃଖ ଦେବେ। ସେଥିପାଇଁ କେବେ କାହାର ଫାଇଦା ଉଠେଇବାନି। ସମସ୍ତେ ଖୁସିରେ ରହିବା, ଯେତେ ଦିନ ରହିବା ସମସ୍ତଙ୍କୁ ଖୁସି ଦେବା, ଖୁସିରେ ରହିବା। ଏଇଟା ହେଉଛି ଆମ ପରମ୍ପରା, ଏଇଟା ହେଉଛି ଆମ ଜୀବନ। ଯାହା ଜୀବନରେ ଘଟୁଛି ତାହା ନିଶ୍ଚୟ ଦୂରେଇ ଯିବ। ଯାହା ଜୀବନରେ ଖୁସି ଅଛି, ନିଶ୍ଚୟ ଦୁଃଖ ଆସିବ, କାହିଁକିନା ଜୀବନ ମାତ୍ରକେ, ମଣିଷ ଜୀବନ ମାତ୍ରକେ ତ ସେଇଠି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ। ଏବେ ତ ସାଙ୍ଗମାନେ 5ଟା 20 ହେଇଗଲାଣି। ଆଉ ମୋ ଗୁଲୁ ବି ତା ଭିତରେ ଉଠିଲାଣି, ମୋର ବି ତା ଭିତରେ ଠାକୁର ବାସନ ସବୁ ଆଣିକି ଗଦେଇ ଦେଇଛି, ଟିକେ ମଜାମଜି ହେବ। ଘର ଫର ସବୁ ସଫା ହେଇଗଲାଣି ଆଉ ବାହାର ବି କାମ ଟିକେ ସଫାସଫି ହେଇଗଲାଣି, ଟିକେ ଝାଡ଼ୁ ମାରି ଦେଇଛି। ଆଉ ଗୁଲୁର କାମ ବି ଟିକେ ଆରମ୍ଭ ହେବ, କାହିଁକିନା ଗୁଲୁ ତ ଏବେ ଉଠିଲା ମାନେ ତା କାମ ଆରମ୍ଭ ହେବ। ସେ ଉଠି ଯାଇଥିଲା, ମଝିରେ ବି ଉଠିଥିଲା, ତାପରେ ପୁଣି ଶୋଇଗଲା। ଦୋଳିରେ ଶୋଇଲା ପରେ ତାକୁ ତଳେ ଶୁଆଇଥିଲି, ପୁଣି ଆଉଥରେ ଦୋଳିକି ଆଣିଲି, ଉଠି ପଡ଼ିଲା ବୋଲି। ତାପରେ ଯେତେବେଳେ ସିଏ ଏବେ ଉଠିଲାଣି, ମୋ ଫୋନ୍ ତ ଦେଖୁଛନ୍ତି, ତାକୁ ଟିକେ ଭାତ ଖୁଆଇବା। ତାପରେ ଏମିତି ହିଁ ମୋ ପୁଅର କାମରେ ଆମର ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଉଛି। ତା ଭିତରେ ତ ଜାଣିଛନ୍ତି, ଆପଣମାନଙ୍କ ପାଇଁ ବୋଲି ଟିକେ ଯେଉଁଟାକି ଲାଇଭ୍ ଆସୁଛି, ଆପଣମାନଙ୍କ ସହିତ ଟିକେ କଥା ହେଇକିରି ବି ଟିକେ ଟାଇମ୍ ହେଉଛି। ଯାହା ହଉ, ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ବି ଆସୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ଆଉ ତା ଭିତରେ ହୃଦୟର ମାନେ ଯେତିକି ବି ଦେହରେ ପୀଡ଼ା ଅଛି କି କଷ୍ଟ ଅଛି କି ହୃଦୟ ଭିତରେ ମନର ମାନସିକ କଷ୍ଟ ଅଛି, ସେତିକି ସବୁ ଯାକ ନା ମୁଁ ଭୁଲିବା ପାଇଁ ଚେଷ୍ଟା କରୁଛି। ତ thank you so much ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ଦେଇଥିବାରୁ, ଲାଇଭ୍ରେ ଆସିକିରି ବୁଝାଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ବୋଲି ମୁଁ ଟିକେ ଖୁସି ପାଉଛି, ଟିକେ ଖୁସିରେ କଥା ହେଉଛି, ଗୋଟେ ପରିବାର ଭଳି ଆପଣମାନଙ୍କ ସାଥିରେ କଥା ହେଇପାରୁଛି। Thank you so much all of you, ବହୁତ ବହୁତ ଧନ୍ୟବାଦ। ତ ଏବେ ଟିକେ ଗୁଲୁର କାମ ଯିବା, ଗୁଲୁକୁ ଟିକେ ଖୁଆଇବା ଭାତ। ତା ଭିତରେ ବର୍ଷା ତ ଟିକେ ଛାଡ଼ିଛି ଏବେ। ବର୍ଷାଟା ଆଜି ଜୋର ଜୋର ମାନେ ବର୍ଷା ଦିନ ସାରା ଝିପି ଝିପି ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ଇଏ ହେଉଛି ମୋର ସିଏ ମାନେ ଭଡ଼ା ଘରର ଯେଉଁ ଗଛ ଟିକେ ଲଗେଇଛି, ପିଜୁଳି ଗଛ, ସଜନା ଗଛ, ସୀତାଫଳ, ମାନେ ଆତ ଗଛ, ଦୁଇ ଦୁଇଟା ଆତ ଗଛ, ଏଇଠି ଗୋଟେ, ହେଇଠି ସେଇଠି ଗୋଟେ। ଆଉ ଏପଟେ ହେଲା ସଜନା ଗଛ, ସବୁ ପ୍ରକାର ସଜନା ଗଛ। ତ ଟିକେ ଟିକେ ଏମିତି ଟିକେ ଝାଡ଼ୁ କରିଦେଇଛି, ଝାଡ଼ୁ ଫାଡ଼ୁ ସବୁ କରିଦେଇଛି। ଆଉ ଏବେ ଟିକେ ଯିବା, ଗୁଲୁକୁ ଟିକେ ଭାତ ଖୁଆଇଦେବା। ଆଉ ଜାଣିଛନ୍ତି ଆପଣମାନେ, ଏକୁଟିଆ ଏକୁଟିଆ ସବୁ କାମ, ସବୁ ଷ୍ଟ୍ରଗଲ୍ କରିକି ବି ମଧ୍ୟ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରୁଛି। ଟିକେ ଦୁଃଖ, ଟିକେ ସୁଖ ପରିସ୍ଥିତିରେ ପଡ଼ିକି ଆପଣମାନେ ଜାଣିଛନ୍ତି, ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ତ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ଏବେ ଚାଲନ୍ତୁ ଫଟାଫଟ ଏବେ ଟିକେ ଗୁଲୁକୁ ଭାତ ଖୁଆଇଦେବା, ଆମେ ଟିକେ ଚାହା ପିଇବା, ଗରମ ଗରମ ଟିକେ ଚାହା ପିଇବା। ଆଜି କାହିଁକି ଛାତିଟା ପେନ୍ ହେଉଛି, ଜଣା ନାହିଁ କ'ଣ ପାଇଁ ହେଉଛି। ହେ ଉପରବାଲା, ହେ ମା ମଙ୍ଗଳା, ତୁ ହିଁ ସାହାଲୋ ମା ମଙ୍ଗଳା। ମୁଁ ଜାଣିପାରୁନି ମୋତେ ଏତେ କାହିଁକି କଷ୍ଟ ଦେଉଛି। ମା ମଙ୍ଗଳାଙ୍କୁ ଭୁଲିଯିବି ବୋଲି ବୋଧେ ସିଏ ମୋତେ ଏତେ କଷ୍ଟ ଦେଉଛି, କିନ୍ତୁ ମୁଁ ତାକୁ ଜୀବନରେ କେବେ ନା ଭୁଲିଛି ନା ଭୁଲି ପାରିବି। ସେ ଯେତେବେଳେ ସବୁବେଳେ ମୋତେ ରକ୍ଷା କରିଛନ୍ତି, ଉଦ୍ଧାର କରୁଛନ୍ତି। ସେଇଠି ମାଆଙ୍କର ଦୀପ ଜଳୁଛି ଦେଖନ୍ତୁ, ସବୁବେଳେ ଏମିତି ଦୀପ ଜଳୁଥାଉ ଆଉ ମା ବି ଆମକୁ ଭଲରେ ରଖନ୍ତୁ। ଖାଲି ଏତିକି ମାଆଙ୍କୁ ଗୁହାରି, ଏ ମା, ଆଉ ଦୁଃଖ ଦେନା ମା, ଏତେ କଷ୍ଟ ଦେନା, ଏତେ ଆଉ ତୁ ପରୀକ୍ଷା କରନା। ଯେତିକି ତୁ ପରୀକ୍ଷା କଲୁଣୁ, ଭାଗରୁ ବଳକା କଲୁଣୁ ମା, ଆଉ କଷ୍ଟ ଦେନା, ସବୁ ଦୁଃଖ ହରିନେଲ ମା। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଥଣ୍ଡାରୁ ବୋଧେ ଛାତି କାଟୁଛି ନା କ'ଣ, ଟିକେ ଚାହା ଟିକେ ପିଇବା, ଗୁଲୁକୁ ଟିକେ ଭାତ ଖୁଆଇବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବି ଆଉ ଭିଡ଼ିଓ କୁଇନ୍ କରିବି। Thank you so much. ପୁରା ଭିଡ଼ିଓକୁ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ବି ପ୍ଲିଜ୍ ଦେଖୁଛନ୍ତି, ଟିକେ ଲାଇକ୍, ସେୟାର କରିବେ, ଟିକେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ। ଟିକେ ସାଙ୍ଗମାନେ ଦେଖନ୍ତୁ, ଏବେ 9ଟା ହେଲାଣି। ଗୁଲୁ ମାମା ଟିକେ ଖାଇଛି ଆଉ ଗୁଲୁ ମାମା ବି ପଳେଇ ଆସିଲେଣି। ଆଉ ଯାଇକିରି ବାଡ଼େଇଲାକୁ ଟିକେ ତା ବାବା ଟିକେ ବାଡ଼େଇ ଦେଲା ବୋଲି ଯାଇକି ଟିକେ ରାଗିକିରି ଶୋଇଛି। ଆଉ ରାଗ ବି ଏମିତି ଲାଗିବ। ଆପଣମାନେ ବି ଦେଖନ୍ତୁ ଟିକେ ତା କାରନାମା। ସବୁ ଚଣା ମଟର ଭାବୁଛନ୍ତି ଏଗୁଡ଼ା ଚଣା ମଟର ଆମେ ପକେଇଛୁ ବୋଲି ଭାବ। ଦେଖନ୍ତୁ ଟିକେ କେମିତି ସବୁ ଢାଳିଛି। ଏମିତି ହିଁ ସବୁ କାମ କରୁଛି। ମାନେ ମୁଁ ଖାଇ ବସିଲି ଏବେ।
ଗୁଲୁ ବାବା ଆଣିଥିଲେ ଟିକେ ଦୋସା। ଦୋସାରେ ଯେଉଁ ଦିଅନ୍ତି ଖଟା ପାଣି, ସେ ଖଟା ପାଣିରେ ଆଣିକିରି ବ୍ୟାଟେରୀ, ମାନେ ଯେଉଁ ଘଣ୍ଟା ବ୍ୟାଟେରୀ ପୁରେଇ ଦେଲା। ସେଟା ସବୁ ଫୋପଡ଼ା ହେଲା, କାହିଁକିନା ଘଣ୍ଟା ବ୍ୟାଟେରୀଟା ବିଷାକ୍ତ ନା, ତାହେଲେ ତା ଦେହରେ ପୁରା ପକେଇଦେଲା ନା ସେ ଖଟା ପାଣିରେ। ଆଉ ସେଟା କ'ଣ ଖଟା ପାଣି ମାନେ ଯେଉଁ ଚାରୁ ପାଣି। ଆଉ ମୁଁ ଖାଲି ସେ ଚକୁଳିଟା ସେମିତି ଚୁଷାରେ ଖାଇଲି, କିନ୍ତୁ ଆଉ ଖଟା ପାଣି ସବୁ ଜାଗାରେ ଆଣିକି ପୁରେଇ ଦେଲା। ତା ଭିତରେ ଏ ଭିତରେ ଏମିତି କ'ଣ କରିଛି ଟିକେ ଦେଖନ୍ତୁ। ଯାଇକି ସେଇଠି ପୁଣି ନାତ ପିଠା, ମୋତେ ତ ନାତ ନାତ ମାରି ମାରି ମୁଁ ପେଟ କାଟୁଛି, ନାତ ନାତ ମାରିଛି ଖାଲି। କେଉଁ ପ୍ରକାର ସବୁ ଚଣାକୁ ଅଜାଡ଼ିକିରି ସବୁ ମାନେ ଆଣିଲା, ଡାବା ରଙ୍ଗେ ପୁରା କୁଢ଼େଇ ଦେଲା। ଟିକେ ଦେଖନ୍ତୁ, ମାନେ ଭାବନ୍ତୁ, ଆପଣମାନଙ୍କୁ ବି ସପୋର୍ଟ ମୁଁ କରୁଛି, ତଥାପି ମୋ ପୁଅର ଏତେ ସାରା କାମ କରି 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 ଆଉ ଏତେ ସାରା ଦିନ ସାରା ତା ହାତରେ ଲାଗି ଲାଗି, ତଥାପି ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ମୁଁ ଟିକେ ଆଣୁଛି। ଆପଣମାନେ ନିଜେ ଦେଖନ୍ତୁ, ଦେଖନ୍ତୁ, ଭଲ ରୋଟ ହେଉରା ସବୁ ଚୁଟି ପଡ଼ିଛି।
କରୁ ସବୁ ଚୁଟି ଖାଏ।
ସେ ସେଇ ଖାଉଛି, ତମେ ତ ଖାଇବ। ଦେଖନ୍ତୁ କେଉଁ ପ୍ରକାର ସବୁ କରୁଛି। ସିଆଡ଼େ ଟିକେ ଦେଖନ୍ତୁ, ସିଆଡ଼େ ଟିକେ ନଜର କରନ୍ତୁ କେଉଁ ପ୍ରକାର ସେଠି ଦେଖନ୍ତୁ, ଦେଖନ୍ତୁ, ଆସିକି ଆଉଥରେ ଆଉଥରେ ବିଣିବାକୁ ଯାଉଛି। ଦେଖନ୍ତୁ, ଦେଖିଲେ ନା? ଦେଖିଲେ, ସେପଟେ ମୋବାଇଲ ଲଗେଇ ଦେଇଛି। ସିଆଡ଼େ ମୋବାଇଲ କି ବାଡ଼େଇ ବାଡ଼େଇ ତ ତାର ଅବସ୍ଥା କ'ଣ କରିଛି ଟିକେ ଆଖିରେ ଦେଖନ୍ତୁ। ମୋବାଇଲ କି ବାଡ଼େଇ ବାଡ଼େଇ ଏଇଠୁ ଫାଳେ ଖାଇଦେଲାଣି, ଏଇଠୁ ଫାଳେ ଖାଇଦେଲାଣି। ଏଇଟା ଡିସପ୍ଲେ ବନେଇକି ଜାଣା ହେଇଛି, ତାର ପ୍ଲାଷ୍ଟର ବି ବାହାରିନି, ତାକୁ ଫାଳେ ଖାଇଦେଲାଣି। ଏଇ ପ୍ରକାର ଏଇ ଦୁଷ୍ଟ ହେଉଛି, ଟିକେ ଦେଖନ୍ତୁ। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ଆଉ ଏ ଦୁଷ୍ଟଟାକୁ କେମିତି ଭଗବାନ ଟିକେ ଶାନ୍ତ କରନ୍ତୁ। ହେ ମା ମଙ୍ଗଳା, କ'ଣ କରିବି ଆଉ କ'ଣ କରିବି? ସେ ତ ଏମିତି ହେଉଛି ଆଉ ମାଡ଼ ଖାଉଛି, ଆଉ ମାଡ଼ ଖାଇଲେ ମାଡ଼ ଖାଉଛି, ଆମେ କାନ୍ଦୁଛୁ। ମୁଁ ବାଡ଼େଇଲେ ଦୁଇ ଚପଡ଼ା, ମୁଁ ନିଜେ କାନ୍ଦୁଛି, କ'ଣ କରିବି? ଦେଖନ୍ତୁ, ସେ ଫାଳକୁ ଚକୁଟୁଛି ଚକୁଟୁ ତାକୁ ବି ଫଟେଇଦେବ। ଘରର କୌଣସି ଜିନିଷ ନାହିଁ ସେ ବାଡ଼େଇକିରି ଭାଙ୍ଗିନି, ସବୁ ଜିନିଷକୁ ବାଡ଼େଇକିରି ଭାଙ୍ଗି ଦେଇଛି, ସବୁ ଜିନିଷ, ଆଉ କେଉଁଟା ବାକି ନାହିଁ। ହେଲେ ବି ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କରିବା? ଏଇ ପ୍ରକାର ଆମର ଭିଡ଼ିଓ ଟିକେ ବନା ହେଉଛି। ମୋ ପୁଅକୁ ଧରି ଧରି ଯେଉଁ କଷ୍ଟରେ ଟିକେ ଭିଡ଼ିଓ ବନାଉଛି। ପ୍ଲିଜ୍ ସମସ୍ତେ ଟିକେ ମୋ ପୁଅକୁ ହିଁ ଆଶୀର୍ବାଦ କରନ୍ତୁ, ଏଇ ଚଗଲାଟା ଯେମିତି ଆଉ ଦୁଷ୍ଟ ନ ହଉ। ଆଉ ତା ପାଇଁ ଚ୍ୟାନେଲ୍ ଖୋଲିଛୁ। ଟିକେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ଆଶୀର୍ବାଦ କରିବେ। ମୋବାଇଲ ଫୋବାଇଲ ସବୁ ବାଡ଼େଇ ଦେଲାଣି। ଏଇ ମୁଁ ଯେଉଁ ଫୋନ୍ରେ ଭିଡ଼ିଓ କରୁଛି, ସେଇଟାକୁ ବି ବାଡ଼େଇ ଭାଙ୍ଗି ଦେଇଛି। ସେଥିପାଇଁ କି ଭଗବାନଙ୍କୁ ଡାକି ଦିଅନ୍ତୁ, ଆମର କେମିତି ଦୁଃଖ ହରି ନିଅନ୍ତୁ ଭଗବାନ, କେମିତି ଏ ଘର ଭଡ଼ା ଘରୁ ଟିକେ ନିଜର ଘର ଟିକେ ହେବ। ଦେଖନ୍ତୁ, ଆଉ ଥରେ ଢାଳିବାକୁ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖା ଅଲଗା ଅଲଗା ଭିଡ଼ିଓରେ। ପ୍ଲିଜ୍ ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you so much. ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଏବେ ତ କେତେଟା ଟାଇମ୍ ହେଲାଣି ଟିକେ ଦେଖନ୍ତୁ। 9ଟା ଅଧେ ହେଲାଣି, 9ଟା 33 ହେଲାଣି। ଏବେ ବି ଗୁଲୁ ଶୋଇନି। ସେ ତ ମୁଁ ଶୋଇଲେ ହିଁ ଶୋଇବ। ବାବାର ମମି ଶୋଇଲା, ସେ ଶୋଇଲା ପରେ ହିଁ ସେ ଶୋଇବ, ନହେଲେ ସେ ଜମାରୁ ଏକୁଟିଆ ଶୋଇବନି। ଏ ଗୋଟେ ଚଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବି ଖାଇନୁ। ଦୋସା ଆଣିଥିଲେ ଗୁଲୁ ବାବା ଯେ, ସେଥିପାଇଁ ଖାଇଥିଲୁ। ଆଉ ସେ ଏମିତି ଫୋପାଡ଼ି ଦେଲା ସବୁ, ଆଉ କ'ଣ କରିବା? ଏମିତି ପ୍ରକାର କାମ ସବୁ ମୋ ଗୁଲୁର। ଆପଣମାନେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, good night, tata, bye bye. Bye bye ତ କହିବିନି, ଟାଟା, ଜୟ ଜଗନ୍ନାଥ ସମସ୍ତଙ୍କୁ। ରହିଲି। ତମେ ଟିକେ ଟାଟା କରିଦିଅ, ସବସ୍କ୍ରାଇବ୍ କରିବାକୁ କହିଦିଅ ଟିକେ।
ହ୍ୟାଲୋ, ହାଏ। ଆପଣମାନେ ଟିକେ ମଟର ଖାଇଦିଅନ୍ତୁ। ଆମ ଗୁଲ ତ ସବୁ ମଟର ଢାଳି ଦେଉଛି।
ସମସ୍ତେ କହୁଥିଲେ ଭାଇ ଆସୁନାହାନ୍ତି, ଭାଇ ଆସୁନାହାନ୍ତି। ତାଙ୍କେ ତ କାମରେ ପଳେଇ ଯାଉଛନ୍ତି, ସେଥିପାଇଁ ବୋଲି ସେ ଆସୁନାହାନ୍ତି। ଯେତେବେଳେ ଟିକେ ବି ଆସୁଛନ୍ତି ତାଙ୍କର କାମରେ, ତାଙ୍କ କାମ ଭଲ ତ ଭାଇ ତାଙ୍କେ ଭଲ। ଆଉ ମୁଁ ତ ଘରେ ଏମିତି ବସି, ସତ କଥା ହେଲା, ଟିକେ ସକ୍ସେସ୍ ପାଇଁ ବୋଲି ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରୁଛି। ମୋ ପରିବାର ହେଇକି ରୁହନ୍ତୁ, ଟିକେ ସପୋର୍ଟ କରନ୍ତୁ। Thank you so much. Jay Jagannath.